ବାହା ହେଉଥିଲା ପୁତୁରା, ପୋଲିସ ଧରି ପହଞ୍ଚିଗଲା ଖୁଡ଼ୀ। କହିଲା, ଇଏ ହେଉଛି ମୋ ସ୍ୱାମୀ। ଚାଲିଥିଲା ପୁତୁରାର ବାହାଘର। ଘର ଲୋକ ସମସ୍ତେ ଖୁସିରେ ମସଗୁଲ ଥିଲେ। ଏପଟେ ସାହାନାଇ ବାଜୁଥିଲା, ଡିଜେ ଡ୍ୟାନ୍ସ କରୁଥିଲେ ବରଯାତ୍ରୀ। ଠିକ୍ ସେତିକି ବେଳେ ପୋଲିସ ଧରି ପହଞ୍ଚିଗଲା ଖୁଡ଼ୀ। ଆଉ ଏମିତି କିଛି କହିଲା, ଯାହାକୁ ଶୁଣିବା ପରେ ସମସ୍ତେ ଆଶ୍ଚର୍ଯ୍ୟଚକିତ ହୋଇଗଲେ। ପୋଲିସ ଆଗରେ ସମସ୍ତଙ୍କ ସାମ୍ନାରେ ପୁତୁରାକୁ ସ୍ୱାମୀ କହିଲା ଖୁଡ଼ୀ। ଏପରି ଏକ ଅଜବ ଘଟଣା ସାମ୍ନାକୁ ଆସିବା ପରେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଖୁସିରେ ବରଯାତ୍ରୀ ଧରି ବାହାରିଥିଲା ବର, ଆଉ ସେପଟେ କନ୍ୟା ସଜେଇ ହୋଇ ବରକୁ ଅପେକ୍ଷା କରିଥିଲା। ଅଳ୍ପ ସମୟ ପରେ ହାତଗଣ୍ଠି ପଡ଼ିଥାନ୍ତା ଆଉ ବିବାହ ହୋଇଥାନ୍ତା, କିନ୍ତୁ ସବୁ ବିଗାଡ଼ି ଦେଲା ଖୁଡ଼ୀ। ପୋଲିସ ଧରି ଆସିବା ସହ କହିଥିଲା, ସେ ହେଉଛନ୍ତି ମୋ ସ୍ୱାମୀ, ଆମର ଗୋଟିଏ ସନ୍ତାନ ମଧ୍ୟ ଅଛି। ଏହାପରେ କନ୍ୟା ଘରେ ପହଞ୍ଚିବାକୁ ଯାଉଥିବା ବର ସିଧା ଥାନାରେ ପହଞ୍ଚିଛି। ଉତ୍ତରପ୍ରଦେଶର ଫିରୋଜାବାଦରେ ଆସିଛି ଏଭଳି ଅଭିଯୋଗ। ପୋଲିସର ସୂଚନା ମୁତାବକ, ମହିଳା ଜଣଙ୍କ ବରଙ୍କ ଦାଦାଙ୍କୁ ପୂର୍ବରୁ ବିବାହ କରିଥିଲେ। ସେମାନଙ୍କର 3 ସନ୍ତାନ ମଧ୍ୟ ଅଛନ୍ତି। ଉଭୟଙ୍କ ମଧ୍ୟରେ ଝଗଡ଼ା ହେବା ପରେ ଖୁଡ଼ି ଯାଇ ବାହାରେ ରହୁଥିଲେ। ଟ୍ରକ୍ ଚଳାଉଥିବା ପୁତୁରା ମଝିରେ ମଝିରେ ଖୁଡ଼ିଙ୍କ ପାଖକୁ ଯାଉଥିଲେ। ଏମିତି ଯିବା ଆସିବା ଭିତରେ ପ୍ରେମ ହୋଇଗଲା। ପ୍ରେମ ପରେ ସେମାନଙ୍କ ମଧ୍ୟରେ ଶାରୀରିକ ସମ୍ପର୍କ ଗଢ଼ି ଉଠିଲା। ପରେ ଉଭୟ ମନ୍ଦିରରେ ଯାଇ ବିବାହ କରିଥିଲେ। ସେମାନଙ୍କର ଗୋଟିଏ ସନ୍ତାନ ମଧ୍ୟ ଅଛି। କିନ୍ତୁ ତାଙ୍କୁ ଛାଡ଼ି ଏବେ ଅନ୍ୟ ଜଣେ ଯୁବତୀଙ୍କୁ ବିବାହ କରିବାକୁ ଯାଉଥିବା ବେଳେ ପୋଲିସ ନେଇ ପହଞ୍ଚିଥିଲେ ଖୁଡ଼ୀ। ଆଉ ପୋଲିସ ଉଭୟଙ୍କୁ ରଖି ପଚରାଉଚରା କରୁଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।